ସୁପ୍ରିମକୋର୍ଟରେ ଏଇ କିଛି ଦିନ ତଳେ ଅବସର ନେଇଥିବା ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବୟାନକୁ ତୀବ୍ର ବିରୋଧ କରିଛି ବସ୍ତି ବାସିନ୍ଦା ଏକତା ମଞ୍ଚ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚ ଅଭିଯୋଗ କରିଛି ଯେ ଅବସରପ୍ରାପ୍ତ ବିଚାରପତି ତାଙ୍କ ଶେଷ ରାୟରେ ଦେଶର ରେଳଲାଇନ କଡ଼ରେ ଥିବା ବସ୍ତିଗୁଡ଼ିକୁ ଉଚ୍ଛେଦନ କରାଯିବ ବୋଲି କହିଥିଲେ। ଆଉ ସେଥିମଧ୍ୟରୁ କପିଳାସ ରୋଡ ଷ୍ଟେସନରେ ଥିବା ଆଦିବାସୀ ବସ୍ତିଗୁଡ଼ିକୁ ଉଚ୍ଛେଦନ କରାଯିବା ବା ଭାଙ୍ଗିଯିବା ପାଇଁ ନୋଟିସ୍ ଆସିଛି, ଯାହାକୁ ନେଇ ତୀବ୍ର ପ୍ରତିବାଦ ଜଣାଇଛି ମଞ୍ଚ। ଏହାକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି, ଯେଉଁଥିରେ କି ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଅନୁରୋଧ କରିଛି ବସ୍ତି ବାସିନ୍ଦା ଏକତା ମଞ୍ଚ।
ରେଲୱେ ଟ୍ରାକ୍ ସାଇଡ଼୍ରେ ଯେଉଁ ଜୁଗିଜ ପାଇଁକି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ତାଙ୍କୁ ଏଭିକ୍ସନ୍ କରିବା ପାଇଁକି, ଏଇଟା ସେ ଯେଉଁ ଏଭିକ୍ସନ୍ ଡାଇରେକ୍ସନ୍ଟା କେବଳ ଦିଲ୍ଲୀ NCR ପାଇଁ ହେଇଛି, କିନ୍ତୁ ଅଲ୍ ଓଭର୍ ଇଣ୍ଡିଆରେ ସେଟାକୁ କାର୍ଯ୍ୟକାରୀ କରାଯାଉଛି। କପିଳାସ ରୋଡ଼ ପାଖରେ ଯେଉଁ ଆଦିବାସୀ ଫ୍ୟାମିଲି କିଛି ରହିଛନ୍ତି ରେଲୱେ ଟ୍ରାକ୍ ସାଇଡ଼୍ରେ, ତାଙ୍କୁ ବର୍ତ୍ତମାନ ଓରାଲ୍ ନୋଟିସ୍ ଆସିଛି ଯେ ସେଠୁ ଏଭିକ୍ସନ୍ କରିବା ପାଇଁକି। ସେଇ ପ୍ରତିବାଦରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ମେମୋରାଣ୍ଡମ୍ ଦେଇଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।